ମୋତେ ରାସ୍ତାରେ ଉଲଗ୍ନ କରି ମାଡ଼ ମାରିଲେ। ମୋତେ ପୋଲିସ ସାମ୍ନାରେ ମାଡ଼ ମାରିଲେ, ଅଥଚ ପୋଲିସ କହିଲା ନାହିଁ କି କିଛି ଶୁଣିଲା ନାହିଁ। ମୋର 3 ବର୍ଷର ବାହାଘର ଭିତରେ ମୋତେ ପାଞ୍ଚ ପାଞ୍ଚ ଥର ମାଡ଼ ମାରିଛନ୍ତି। ମୁଁ ପୋଲିସକୁ ଲିଖିତ ଅଭିଯୋଗ ମଧ୍ୟ କରିଛି, ହେଲେ ପୋଲିସ ବି ମୋ କଥା ଶୁଣୁନାହିଁ। ମୋତେ ନ୍ୟାୟ ଦରକାର। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଏହି ମହିଳା ଜଣକ। ସୂଚନାରୁ ପ୍ରକାଶ ଯେ ଏରସମା ଥାନା ଅଧୀନ ଗାରିଆ ଗ୍ରାମର ଶିବଶରଣ କାଣ୍ଡିଙ୍କ ଝିଅ ବନ୍ୟା ଦାସଙ୍କୁ ଜଗତସିଂହପୁର ଥାନା ଅଧୀନ ମୁଦୁପୁର ପଞ୍ଚାୟତର ନିମପୁର ଗ୍ରାମର ନାରାୟଣ ଦାସଙ୍କ ମଝିଆ ପୁଅ ସିଲୁ ଦାସଙ୍କ 3 ବର୍ଷ ତଳେ ବୈଦିକ ରୀତି ଅନୁଯାୟୀ ବିବାହ କରିଥିଲେ। ହେଲେ ସ୍ୱାମୀ ସିଲୁର ଅନ୍ୟତ୍ର ସମ୍ପର୍କ ରଖି ବନ୍ୟାକୁ ସ୍ୱାମୀ ଏବଂ ପରିବାର ଲୋକେ ଯୌତୁକ ପାଇଁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ବନ୍ୟା ଏ ବାବଦରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବନ୍ୟା କହିଛନ୍ତି। ଯାହାକୁ ନେଇ ବନ୍ୟା ନ୍ୟାୟ ପାଇଁ ଜଗତସିଂହପୁର ସହର ସାରା ଘୁରି ବୁଲୁଛନ୍ତି। ତେବେ ରାଜ୍ୟ ସରକାର ମାକୁ ସମ୍ମାନ ନାରା ଦେଉଥିବା ବେଳେ ଏଠି କିନ୍ତୁ ନାରୀକୁ ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଜଗତସିଂହପୁର ପୋଲିସ ବନ୍ୟାକୁ ନ୍ୟାୟ ପ୍ରଦାନ କରୁଛି। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.